ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିବା ଆଜିର 40ଟି ଅନୁଚିନ୍ତା। ମଣିଷକୁ ଆବଶ୍ୟକତାଠାରୁ ଅଧିକ ସରଳ ହେବା ଉଚିତ ନୁହେଁ। ଏହି ସରଳପଣ ମଣିଷର ତଣ୍ଟିରେ ହାଡ଼ ହୋଇ ଲାଗିଥାଏ। ଏହିପରି ସ୍ୱଭାବର ଲୋକଙ୍କଠାରୁ ସମସ୍ତେ ଫାଇଦା ଉଠାଇଥାନ୍ତି। ପ୍ରତ୍ୟେକ ମଣିଷକୁ ସାମାନ୍ୟ ଚତୁର ହେବା ଆବଶ୍ୟକ। ନମ୍ବର 2, ମନ୍ଦିରରେ ଦେବତା ପୂର୍ବମୁଖା ଏବଂ ଘରରେ ଠାକୁର ପଶ୍ଚିମମୁଖା ହୋଇ ଶୁଭ ହୋଇଥାନ୍ତି। ନମ୍ବର 3, ପୂଜା କଲାବେଳେ ଅତିଥି ଆସିଲେ ଶୁଭ ହୋଇଥାଏ ଏବଂ ସେଇଦିନ ଯାହା ମାନସିକ ତାହା ଆପଣ ପ୍ରାପ୍ତ ହୋଇଥାଏ। ନମ୍ବର 4, ଦୀପ ତଳେ ଅରୁଆ ଚାଉଳ ଏବଂ ଦୁବ ରଖି ଦୀପ ଲଗାନ୍ତୁ। ଶନିବାର ଏବଂ ମଙ୍ଗଳବାର ରାଶି ତେଲର ଦୀପ ଜଳାନ୍ତୁ। ନମ୍ବର 5, ମଣିଷ ସବୁକିଛି ପାଇବା ଆଶାରେ ବେଳେବେଳେ ଉଚିତ ମାର୍ଗକୁ ଛାଡ଼ି ଦେଇଥାଏ। ତେବେ କୌଣସି ନିଷ୍ପତ୍ତି ନେବା ଆଗରୁ ନିଜ ଭିତରେ ଭୁଲ ଏବଂ ଠିକ୍ର ନିର୍ଣ୍ଣୟ କରନ୍ତୁ। ନମ୍ବର 6, ଏପରି କିଛି ଜିନିଷ ଅଛି ଯାହାର ଗୁରୁତ୍ୱ ବୁଝିପାରିଲେ ସଫଳତା ଜଲ୍ଦି ମିଳିଥାଏ। ଉତ୍ତମ ବନ୍ଧୁ ବନାଇବା, ଉଚିତ ଉପାୟରେ ଟଙ୍କା ରୋଜଗାର କରିବା ଏବଂ ଉଚିତ ଜାଗାରେ ଟଙ୍କା ଖର୍ଚ୍ଚ କରିବା ଏବଂ ନିଜର ଦକ୍ଷତାକୁ ପରଖିବା ଗୁଣ ଥିବା ବ୍ୟକ୍ତି ସହଜରେ ସଫଳ ହୋଇଥାଏ। ନମ୍ବର 7, ଭୋଜନ କରିବା ସମୟରେ ଗାମୁଛା କିମ୍ବା ଟୋପି ମୁଣ୍ଡରେ ପିନ୍ଧନ୍ତୁ ନାହିଁ। ନମ୍ବର 8, ପୂଜା କରିବା ସମୟରେ ଯଦି ଆପଣ ଦୀପ ଲିଭିଯାଏ, ତେବେ ଏହା ଅଶୁଭ ହୋଇଥାଏ କିମ୍ବା ଜାଣିବେ ଯଦି କିଛି ଅଘଟଣ ଘଟିବାର ଥିବ ତ ଆପଣଙ୍କୁ କିଛି ସଂକେତ ଭଗବାନ ଦେଉଛନ୍ତି। ନମ୍ବର 9, ଯଦି ପ୍ରତ୍ୟେକ ଦିନ ସକାଳୁ ଗାଈକୁ ରୁଟି ଖାଇବାକୁ ଦିଅନ୍ତି, ତେବେ ଆପଣଙ୍କର ଅଶୁଭ ସମୟ ଦୂର ହେବା ସହିତ ଶୁଭ ସମୟର ଆଗମନ ହୋଇଥାଏ। ନମ୍ବର 10, ଘରେ ଠାକୁର ପୂଜା କରିବା ସମୟରେ ପ୍ରଥମେ ଗଣେଶଙ୍କ ଆରାଧନା କରିବା ଉଚିତ, କାହିଁକିନା ଗଣେଶ ହେଉଛନ୍ତି ଆମର ସର୍ବପ୍ରଥମ ଦେବତା, ଯାହାଙ୍କୁ ପୂଜା ନିହାତି ଦରକାର। ଏହା ମଙ୍ଗଳକାରୀ ହୋଇଥାଏ ଏବଂ ଗଣେଶଙ୍କୁ କେବେ ବି ଆପଣ ତୁଳସୀ ଅର୍ପଣ କରିବେ ନାହିଁ, ଏହା ଅଶୁଭ ହୋଇଥାଏ। ଆପଣ ଗଣେଶ ଭଗବାନଙ୍କୁ ଦୁବ ଅର୍ପଣ କରିପାରିବେ, ଯାହା ବହୁତ ଆପଣଙ୍କ ପାଇଁ ଶୁଭ ସମୟ ଆଣିଥାଏ। ଠାକୁରଙ୍କ ସ୍ନାନ କରିବା ସମୟରେ ବୁଢ଼ା ଆଙ୍ଗୁଠିକୁ ଛାଡ଼ି ଅନ୍ୟ ଆଙ୍ଗୁଠିକୁ ବ୍ୟବହାର କରିବା ଉଚିତ। ଏହା ମଙ୍ଗଳକାରୀ ହେବା ସହିତ ସ୍ୱାସ୍ଥ୍ୟରେ ଉନ୍ନତି ଆସିଥାଏ। ନମ୍ବର 12, ପୂଜା କରିବା ସମୟରେ ଦୀପକୁ କେବେ ଭୂମି ଉପରେ ରଖି ଲଗାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଧନହାନିର ସମ୍ଭାବନା ମଧ୍ୟ ଦେଖାଦେଇଥାଏ। ନମ୍ବର 13, ପୂଜା ସମୟରେ ଠାକୁରଙ୍କଠାରେ ଚଢ଼ାଯାଇଥିବା ଫୁଲ କେବେ ବି ଏଠି ସେଠି ପକାଇବା ଉଚିତ ନୁହେଁ, ମଙ୍ଗଳକାରୀ ହୋଇନଥାଏ ଏବଂ ସେହି ଫୁଲକୁ ନଦୀରେ ପ୍ରବାହିତ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ନମ୍ବର 14, ଠାକୁରଙ୍କୁ ପୂଜା କରିବା ସମୟରେ ମନରେ କେବେ ବି ଖରାପ ଚିନ୍ତାଧାରା ଆଣିବା ଉଚିତ ନୁହେଁ। ଏହାଦ୍ୱାରା ପୂଜାର ଫଳ ପ୍ରାପ୍ତ ହୋଇନଥାଏ। ନମ୍ବର 15, ଆପଣଙ୍କ ଘରେ ପୂଜା ପାଠ ଚାଲିଥିବା ସମୟରେ ଗୁରୁ, ବ୍ରାହ୍ମଣ କିମ୍ବା ଅତିଥି ଆସନ୍ତି, ତେବେ ଆପଣ କ'ଣ କରିବେ ନା ପୂଜାର ଫଳ ପ୍ରାପ୍ତ ହେବା ସହିତ ଏହା ମଙ୍ଗଳକାରୀ ହୋଇଥାଏ। ନମ୍ବର 16, ମଥାରେ ସିନ୍ଦୁର ଲଗାଇବା ଦ୍ୱାରା ଶରୀରରେ ଅଶୁଭ ଶକ୍ତି ପ୍ରବେଶ କରିପାରନ୍ତି ନାହିଁ। ସିନ୍ଦୁର ଲଗାଇବା ସମୟରେ ଯଦି ଆପଣ ସିନ୍ଦୁର ନାକରେ ପଡ଼ିଯାଏ, ତେବେ ଦେଖିବେ ସ୍ୱାମୀ ସେହି ପତ୍ନୀକୁ ବହୁତ ଭଲ ପାଆନ୍ତି ବୋଲି ଏହା ସଂକେତ ମିଳିଥାଏ। ନମ୍ବର 17, ଘର ଉପରେ ମରିଯାଇଥିବା ଗଛର ଛାଇ ପଡ଼ିବା ଅଶୁଭ ହୋଇଥାଏ। ମୃତ୍ୟୁ ପରି ଦଣ୍ଡ ଭୋଗିବାକୁ ପଡ଼ିଥାଏ। କାନ୍ଥ ଫାଟି ଯାଇଥିବା ଘରେ ଅଶୁଭ ଶକ୍ତି ରହିଥାଏ, କିନ୍ତୁ ସେହି ଫଟା କାନ୍ଥକୁ ସଜାଡ଼ି ଦେବା ଉଚିତ। ନମ୍ବର 18, ତୁଳସୀ ଗଛକୁ ଘର ଭିତରେ ଲଗାଇବା ଉଚିତ ନୁହେଁ। ଖୋଲାରେ ତୁଳସୀ ଗଛ ଲଗାଇବା ଉଚିତ ନୁହେଁ। ମାଟି ପାତ୍ରରେ ତୁଳସୀ ଗଛ ଲଗାଇବା ବହୁତ ଶୁଭ ହୋଇଥାଏ। ନମ୍ବର 19, ସକାଳ ସମୟରେ ଅଧଘଣ୍ଟା ସୂର୍ଯ୍ୟ କିରଣରେ ବିତାଇବା ଉଚିତ। ଏହାଦ୍ୱାରା ଶରୀରରେ ଯେତେ ବି ଭିଟାମିନ୍ ଡିର ଅଭାବ ଥିବ, ତାହା ମଧ୍ୟ ପୂରଣ ହୋଇଯାଇଥାଏ। ମନେ ରଖିବେ, ଯାହାଫଳରେ ଶରୀରରେ ହାଡ଼ଜନିତ ସମସ୍ୟା ଦୂର ହୋଇଥାଏ। ଆଉ ଆପଣ ମଧ୍ୟ ଛତୁ ଖାଇବା ଦ୍ୱାରା, ଛତୁରେ ଭରପୁର ଭିଟାମିନ୍ ଡି ଥିବାରୁ ଆପଣଙ୍କର ଏହି କ୍ୟାଲସିୟମ୍ ପ୍ରୋବ୍ଲେମ୍ ବା ଭିଟାମିନ୍ ଡିର ଅଭାବ ଆପଣଙ୍କର ଦୂର ହୋଇଥାଏ। ନମ୍ବର 20, ସକାଳ ସମୟରେ ପ୍ରତ୍ୟେକ ମିଠା ଖାଦ୍ୟ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ଶରୀରରେ ସୁଗାର ଏବଂ ରକ୍ତଚାପ ବୃଦ୍ଧିର ସମ୍ଭାବନା ରହିଥାଏ ଏବଂ ଓଜନ ବୃଦ୍ଧି ହେବାର କାରଣ ମଧ୍ୟ ହୋଇଥାଏ। ନମ୍ବର 21, ସକାଳେ ଉଠିବା ସମୟରେ ହଠାତ୍ ଶେଯରୁ ଉଠି ଠିଆ ହେବା ଉଚିତ ନୁହେଁ। ଏହାଦ୍ୱାରା ରକ୍ତଚାପ ନିମ୍ନ ହୋଇ ମୁଣ୍ଡ ବୁଲାଇବାର ସମ୍ଭାବନା ମଧ୍ୟ ରହିଥାଏ ଏବଂ ହୃଦଘାତ ହେବାର ସମ୍ଭାବନା ମଧ୍ୟ ରହିଥାଏ। ନମ୍ବର 22, ସକାଳ ସମୟରେ କେବେ ବି ଖାଲି ପେଟରେ ଚା ପିଇବେ ନାହିଁ। ଏପରି କରିବା ଦ୍ୱାରା ଶରୀରରେ ପେଟରେ ଗ୍ୟାସ୍ ସୃଷ୍ଟି ହୋଇଥାଏ, ଏସିଡ଼ିଟି ଏବଂ କୋଷ୍ଠକାଠିନ୍ୟର ସମସ୍ୟା ଆଦି ଦେଖାଦେଇଥାଏ, ଅର୍ଥାତ୍ ଝାଡ଼ା ସଫା ନ ହେବା ଇତ୍ୟାଦି ସମସ୍ୟା ମଧ୍ୟ ଦେଖାଦେଇଥାଏ।
ନମ୍ବର 23, ଶାସ୍ତ୍ର ଅନୁସାରେ ସକାଳୁ ଉଠି ଗାଧୋଇବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହେବା ସହିତ ପରିବାର ଏବଂ ସମାଜରେ ମାନ ସମ୍ମାନ ପ୍ରାପ୍ତି ହୋଇଥାଏ। ନମ୍ବର 24, ସକାଳୁ ଉଠିବା ପରେ ଗାଧୋଇବା ଦ୍ୱାରା ମନରୁ ଖରାପ ବିଚାର ଦୂର ହୋଇଥାଏ ଏବଂ ଆଳସ୍ୟ ଦୂର ହେବା ସହିତ ଆୟୁ ବୃଦ୍ଧି ହୋଇଥାଏ। ନମ୍ବର 25, ବାସ୍ତୁ ସମସ୍ୟାରେ ସୂର୍ଯ୍ୟୋଦୟ ହେବା ପୂର୍ବରୁ ପାଣିରେ ଆପଣ କ'ଣ କରିବେ ନା ସମୁଦ୍ର ଲୁଣ ମିଶାଇ ଦେବେ ଆଉ ସେଇ ଲୁଣ ପାଣିରେ ଘରକୁ ପୋଛିବେ। ଏହାଦ୍ୱାରା ଆପଣଙ୍କର ଯେତେ ବି ଅଶୁଭତ୍ୱ ଅଛି ତା ଦୂର ହୋଇଯାଇଥାଏ ଆଉ ଘରେ ସୁଖ ଶାନ୍ତିର ବୃଦ୍ଧି ହୋଇଥାଏ। ନମ୍ବର 26, ସକାଳୁ କ'ଣ କରିବେ ନା ସୂର୍ଯ୍ୟଙ୍କ ଜଳ ଅର୍ପଣ କରିବା, ତୁଳସୀ ମୂଳରେ ଜଳ ଅର୍ପଣ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଲକ୍ଷ୍ମୀ ନାରାୟଣଙ୍କର କୃପା ମଧ୍ୟ ଆପଣ ପ୍ରାପ୍ତି କରିଥାନ୍ତି। ନମ୍ବର 27, ସକାଳୁ ଉଠି ନିଜ ଦୁଇ ହାତ ପାପୁଲିକୁ ଦେଖିଲେ ବହୁତ ଶୁଭ ହୋଇଥାଏ। ନମ୍ବର 28, ଚୁଚୁନ୍ଦ୍ରା ଘରେ ଦେଖିଲେ ଲକ୍ଷ୍ମୀଙ୍କର ଆଗମନର ସୂଚନା ମିଳିଥାଏ, ଯାହା ଧନ ପ୍ରାପ୍ତିର ସୂଚନା ଆଗରୁ ମିଳିଥାଏ ଆପଣମାନଙ୍କୁ। ନମ୍ବର 29, ଘରେ ବୁଢ଼ିଆଣୀ ଜାଲ ହେଲେ ତାହା ଅଶୁଭ ହୋଇଥାଏ। ନମ୍ବର 30, ଅମାବାସ୍ୟା ଦିନ ଅଦରକାରୀ ଜିନିଷ ବାହାର କରି ଫୋପାଡ଼ି ଦିଅନ୍ତୁ ଏବଂ ଶୁଭ ହୋଇଥାଏ। ନମ୍ବର 31, ପକ୍ଷୀମାନେ ଯେତେବେଳେ ଫଳ ଖାଆନ୍ତି, ସେହି ଫଳକୁ ଖାଇ ଘର ଉପରେ ଯେତେବେଳେ ପକାନ୍ତି, ଦେଖିବେ ଆପଣଙ୍କର ଭଲ ସମୟ ଆସିବାର ସୂଚନା ମିଳିଥାଏ। ନମ୍ବର 32, ଜନ୍ମ ମାସ, ଜନ୍ମ ସମୟ ଆଉ ଜନ୍ମ ନକ୍ଷତ୍ରରେ ପୁଅ କିମ୍ବା ଝିଅ କେବେ ହେଲେ ବାହାଘର କରନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ନମ୍ବର 33, ମନ୍ଦିରକୁ ଗଲେ ପ୍ରଥମେ ବାହନକୁ ମୁଣ୍ଡିଆ ମାରନ୍ତୁ, ତାପରେ ଠାକୁରଙ୍କୁ ମୁଣ୍ଡିଆ ମାରନ୍ତୁ। ନମ୍ବର 34, ଖାଇ ବସିବା ବେଳେ ଲୁଣ କେବେ ହେଲେ ତଳେ ପକାନ୍ତୁ ନାହିଁ କିମ୍ବା ଲୁଗାରେ ପୋଛନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ଋଣ ଭାର ବଢ଼ିଥାଏ। ଏବଂ ଠାକୁର ଘର ପ୍ରତିଦିନ ଝୁଣା ଧୂପ କିମ୍ବା କର୍ପୂର ଧୂପ ଦେଲେ ଅଶୁଭ ଦୂରେଇ ଯାଇଥାଏ। ନମ୍ବର 35, ବାରମ୍ବାର ଅସଫଳ ହେଉଥିଲେ ଗୁରୁବାର ଦିନ ଆପଣ କ'ଣ କରିବେ ନା ରୂପା ମୁଦି ଶିବଲିଙ୍ଗରେ ଛୁଆଇଁ କାଣି ଆଙ୍ଗୁଠିରେ ପିନ୍ଧନ୍ତୁ। ଏହାଦ୍ୱାରା ଦେଖିବେ ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳ ହୋଇଥାଏ। ନମ୍ବର 36, 7ଟି କଉଡ଼ି କ'ଣ କରିବେ ନା କେଶର ମିଶା ହଳଦିଆ କପଡ଼ାରେ ବାନ୍ଧିଦେବେ ଏବଂ ଦୋକାନର ଯେଉଁଠି ଆପଣ ପଇସା ରଖୁଥିବେ ସେହି ବାକ୍ସରେ ରଖିଦେବେ, ଏହା ଶୁଭ ହୋଇଥାଏ। ନମ୍ବର 37, ବାରମ୍ବାର ଧନହାନି ହେଉଥିଲେ କିନ୍ନରମାନଙ୍କୁ ସବୁଜ ରଙ୍ଗର ବସ୍ତ୍ର ଦାନ କଲେ ତାହା ଦୂର ହୋଇଥାଏ। ନମ୍ବର 38, ମନ୍ଦିରରେ ଯଦି ଆପଣ କ'ଣ କରିବେ ନା ଜୋତା ଚୋରି ହୋଇଯାଉଥାଏ, ତାହେଲେ ଏହା ଶୁଭ ହୋଇଥାଏ। ନମ୍ବର 39, ଯେଉଁ କାର୍ଯ୍ୟ କରିବା ପାଇଁ ଆପଣ ସ୍ଥିର କରୁଛନ୍ତି ତାକୁ କାହାରିକୁ କୁହନ୍ତୁ ନାହିଁ। ଏମିତି କହିବା ଦ୍ୱାରା ଆପଣଙ୍କର ସେହି କାର୍ଯ୍ୟରେ ଆପଣ ସକ୍ସେସ୍ ମିଳିବ ନାହିଁ। ନମ୍ବର 40, ଯେତେବେଳେ ଘରକୁ ଫେରୁଛନ୍ତି କିଛି ନା କିଛି ଜିନିଷ ହାତରେ ଧରି ଫେରନ୍ତୁ, ଦେଖିବେ ଆପଣଙ୍କର ମଙ୍ଗଳ ହେବ। ଆଶା କରୁଛି ଆଜିର ଏହି ଅନୁଚିନ୍ତା ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଆଶା କରୁଛି ଆପଣମାନେ ନିହାତି ଆମ ଚ୍ୟାନେଲକୁ ସପୋର୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।